ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପ୍ରତାପପୁର ପଞ୍ଚାୟତ ଅଞ୍ଚଳରେ କାଜୁ ବଗିଚାରେ ଅଜଣା ରୋଗ କାରଣରୁ ଚଳିତ ବର୍ଷ କାଜୁଗୁଡ଼ିକ କଳା ହୋଇ ଝଡ଼ିଯାଉଥିବା କାରଣରୁ କାଜୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅଞ୍ଚଳରେ ପ୍ରାୟ 300 ଏକର କାଜୁ ବଗିଚା ରହିଛି। ଶତାଧିକ ଚାଷୀ ଏହି କାଜୁ ଚାଷ ଉପରେ ନିର୍ଭର କରିଥାନ୍ତି। ଏଥିରୁ ବର୍ଷ ସାରା ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରିଥାନ୍ତି। ହେଲେ ଏବେ କରୋନା ଆତଙ୍କ ସୃଷ୍ଟି କରିଥିବା ବେଳେ କାଜୁକୁ ମଧ୍ୟ ଅଜଣା ରୋଗ ଗ୍ରାସ କରିଛି। ବଉଳ ପୋଡ଼ିଯିବା ସହ ଫଳ ମଧ୍ୟ ନଷ୍ଟ ହୋଇପଡୁଛି। ଲକଡାଉନ କାରଣରୁ କୌଣସି କୃଷି ଅଧିକାରୀ ମଧ୍ୟ ଆସିପାରୁନଥିବାରୁ ରୋଗର ପ୍ରତିକାର ସମ୍ପର୍କରେ ମଧ୍ୟ କିଛି ସୂଚନା ପାଇପାରୁନଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀକୂଳ। Bureau report, special bulletin, Odisha news.
Dhabaleswar Sahu. ଆମର ଗ୍ରାମ କଲ୍ୟାଣପୁର, ପ୍ରତାପପୁର ପଞ୍ଚାୟତ, ଜଗନ୍ନାଥ ପ୍ରସାଦ ବ୍ଲକ। ଆଉ ଆମର ଏରିଆଟା ପୁରା ନଣ୍ଡେଇହିଲି ଏରିଆକୁ ଧରିକିରି ଆମର କେତୁରି ଲୋକ, ଆମ ଗାଁର ପ୍ରାୟ 20-25 ଜଣର ଏଇ କାଜୁ ଚାଷ। ଏଇ ଯେଉଁ ଚଷାମାନେ ଯେଉଁ ପତ୍ର ପୋଡ଼ିଆଠୁ ଆରମ୍ଭ କରି ବଉଳ ଝଡ଼ାଠୁ କଷି ଝଡ଼ିକିରି ଏ ଗଛମାନେ ସବୁ ପତ୍ର ହେଲେ ମଧ୍ୟ ପୋଡ଼ିଗଲାଣି। ଆଉ ପତ୍ର କୋଉ ଗଛରେ ହେଲେ ରହୁନି। କି ରୋଗ ଗୋଟେ ଆସିଛି ଇଏ କରୋନା। ଯେଉଁ ଆତଙ୍କ ହେଇ ଖେଳିକିରି ଆମେ ଘରୁ ବାହାରିବାକୁ ଭୟ କରୁଛୁ। କିନ୍ତୁ ଇଏ ଯେଉଁ ଆଇରେ ଯେଉଁ 50 60 70 ହଜାର ଲେଖେ ମିଳୁଥିଲା, ଏଇ 50 60 ହଜାର 70 ହଜାର ମିଳିବ ବୋଲି ଆମେ ଗୋଟେ ବର୍ଷକୁ ଗୋଟେ ଖରା ଦିନଟା ଜାଗାରେ ଇଏ କରିକିରି ଗୋଟେ ଝିଅଟେ ବାହା କରୁଥିଲୁ କି ଗୋଟେ କ'ଣ କାର୍ଯ୍ୟଟେ କରୁଥିଲୁ କି ଆମର ପ୍ରତିପୋଷଣ କରୁଥିଲୁ। ଏଇ ବର୍ଷ ସବୁ ଗଲା।